ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ, ଆମେ ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ହେଉଛି 10:30 ବାଜିଲାନ। ତ ମୋର ଟିଫିନ୍ ପତ୍ର ବି ସରିଗଲାନ। ଆଜି ବନେଇଥିଲି ଚକେଲ। ଆଉ ଆଜି ବି ଚାଲିଛେ ଇଲେକ୍ଟ୍ରିକ୍ କାମ ଚାଲିଛେ, ଘର ଦ୍ୱାର ବି ସଫାସୁତୁରା ଚାଲିଛେ। ତ ଇହାଦେ ମୋର ଭାତ ହେଇକରି ଡାଲଟା ବସେଇ ଦେଇଛେଁ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ କାଣା କାଣା କରୁଛେଁ କାମ ଯେ ବି ଦେଖାମି ଆପଣମାନଙ୍କୁ।
ତ ଇନ ସରିଗଲାନ, ମୋର୍ ଟିଫିନ୍ ବନା ବି ସରିଗଲାନ, ଭାତ ଡାଲ୍ ବି ହେଇଯାଇଛେ। ତାପରେ ଆଗକେ କାଣା ରାନ୍ଧମି ଯେ ବି ଭାବୁଛେଁ, ବୋଧେ ମଟନ୍ ଆନବେ ବେଲେ ରାନ୍ଧମି। ଆଉ ରାନ୍ଧମି ମାନେ ଚନା ମସଲା କର୍ମି, ଚନା ବତୁରେଇଛେଁ। ତ ଏଇଟା ଭାତ ହେଇଯାଇଛେ। ଆଜି ନିକେ ବହୁତଟେ ଭିଡ଼ ଭାଡ଼ କାମ ପଡୁଛେ, ସେଥିର୍ଲାଗି ତଲ୍ ଉପର୍ ହେଇକରି ମାନେ ପୁରା ହଇରାଣ ଲାଗିଯାଉଛେ। କାଏଁ କି ଏଇଟା ତ ଇଲେକ୍ଟ୍ରିକ୍ କାମ ତ ଘରେ ଏଇଟା କରୁଛନ୍, ବାକି ଆଉ ଜଣେ ଯେନ୍ ଆଇଛନ୍ ସେ କରୁଛନ୍ ଉପରେ ଛାତ ଉପରେ, ମାନେ ପାଏନ୍ ଟାଙ୍କି ବି ସଫା କରାହଉଛେ ଆଉ ଛାତ ଉପରେ ବି ସଫା କରାହଉଛେ। ତ ନାଇଁ ବତାଲେ ସେ କେନ୍ତା କରି ହେଲେ ସେ ଜାନବେ? ସେଥିର୍ଲାଗି ବୋଲିକରି ମୁଇଁ ଉପର୍କେ ଘେ ବେଲେ ତଲେ ଘେ ରନ୍ଧାବଢ଼ା ଟିକେ କରୁଛେଁ ଆଉ ଉପର୍କେ ବି ଦେଖୁଛେଁ ଘେ। ଆଉ ଆଜି ରନ୍ଧାବଢ଼ା ବି ନିକେ ସମସ୍ତଙ୍କର୍ ଲାଗି ହେବା, ସେଥିର୍ଲାଗି ଟିକେ ଭିଡ଼ ଭାଡ଼ ଚାଲିଛେ। ତ ଘର ଦ୍ୱାର ବି ସବୁ ଅପରିଷ୍କାର ହେଇଛେ, ସବୁ ଆଜ୍ ମାନେ ସଫା କର୍ମି ବୋଲିକରି ଭାବୁଛେଁ। ଦେଖୁଁ କେତେ ଦୂର କରିପାର୍ମି ଯେ। ଆଉ ଏଇଟା ଦେଖୁନ୍, ଏଇଟା ମାନେ ସନ୍ଧ୍ୟାର ଭିଡିଓ ଏ, ସନ୍ଧ୍ୟା 6 ବଜେ, ମାନେ ସକାଲର 6 ବଜେନୁ ଆରମ୍ଭ କଲୁ ନେଇକେ ପୁରା ମାନେ ସନ୍ଧ୍ୟା 6 ବଜେ ତକ୍ ସରିଛେ। ତ ଇହାଦେ ଟିକେ ଘର ଦ୍ୱାର ପୁରା କ୍ଲିନ୍ ଲାଗୁଛେ, ସଫା ସୁତରା। ଏଇଟା ନେଇକେ ଫେର୍ କେତେ ଦିନ ଗଲେ ଫେର୍ ମାନେ ଧୁଇଲ୍ ଧୁଲା ହେଇକରି ମାନେ ମଇଲା ହେଇଯିବା। ହେଲେ ବି କାଁ କରବେ, ମଝି ମଝି ସଫା କରିଥିଲେ ଭଲ୍ ଲାଗ୍ସି। ଆଉ ଏଇଟା ନୂଆଖାଇ ବାଗିର୍ ନେଇକେ ଥରେ ସଫା ହେଇଗଲା ଘର ଦ୍ୱାର ସବୁ। ଆଉ ଏଇଟା ଆଣିଥିଲେ ତାଲସଜ୍, ତ ଏଇଟା ଫ୍ରିଜରେ ରଖିଦେଇଥିଲି, ମୁଇଁ ନାଇଁ ସୋର୍ କରିନ। ଇହାଦେ ବାହାର କରିଛେଁ, ଏଇଟା ଟିକେ ଟିକେ ଖାଉଁ, କଅଁଲିଟା ପୁରା। ଆଉ ଏଇଟା ହଉଛି ଆର ଦିନର ସକାଲର ଭିଡିଓ। ଆଉ ଏଇଟା ବେସନ ତରକାରୀ କରବାର୍ ଲାଗି ନେଇକେ ଛୋଟ ଚନା ରାତିରେ ବତୁରେଇ ଦେଇଥିଲି।
ଏଇଟା ମୁଇଁ ବନଉଛେଁ ବେସନ ତରକାରୀ। ତ ଏଇଟା ନିକେ ମୁଇଁ ଚନା ବତୁରେଇଥିଲି, ଆଉ ଚନାକେ ଏଇଟା ବାଟି ଦେଇଛେଁ ଗ୍ରାଇଣ୍ଡରରେ, ଟିକେ ମାନେ ଖଦର ଖଦର କରି ବାଟିଛେଁ। ଆଉ ଏଇଟା ମୁଇଁ ଦନାରେ ଏଇଟା ସିଝାମି। ଏନ୍ତା ଦେଇକରି ନିକେ ଦନା ଥିନ୍ ମାନେ ସିଲେଇ ଦେମି। ଏଇଟା କୁକର୍ରେ ସିଟି ମାରିଦେମି, କଡ଼େଇକି ସିଝାଲେ ବି ଚଲବା। ତ ଏଇଟା ମୁଇଁ ସିଲେଇ ଦେଇଛେଁ। ତାର୍ ପାଏନ୍ ବି ମୁଇଁ ଗରମ କରିଛେଁ, ସିଝେଇ ଦେମା। କଢ଼େଇରେ ନେକେ ଟିକେ ଡେରି ଲାଗ୍ବା, ସେଥିର୍ଲାଗି ବୋଲିକରି ମୁଇଁ ଏଇଟା କୁକର୍ରେ ବସେଇ ଦଉଛେଁ। ଇହାଦେ ଟାଇମ୍ ହେଲାନ 9 ବାଜିଲାନ ସକାଲ। ତ ମୋର୍ ଗଧା ପାଧା ସରିକରି ପୂଜା ପାଠଟା ସରିଯାଇଛେ। ତ ରନ୍ଧା ବଢ଼ା ଆରମ୍ଭ କର୍ମା। ଟିଫିନ୍ ପତର୍ ଦେଖୁନ୍, ଡାଲମା ଅଛି, ରୁଟି ବି ଅଛି, କେତେ କେତେ ଅଛି ଦେଖିକରି ନେଲେ ରୁଟି ବନାମି।
ତ ବେସନ ରାନ୍ଧବାର୍ ଲାଗି ନିକେ ମୁଇଁ ଚନାକେ ବାଟିକରି ସିଟି ମରେଇ ଦେଇଛେଁ। କାଁ ଲାଗି ସେଟା ଥଣ୍ଡା ହେବାର୍ ଲାଗି ଲାଗ୍ବା, ସେଥିର୍ଲାଗି ବୋଲିକରି ଆଗରୁ ମୁଇଁ ସିଟି ମରେଇ ଦଉଛେଁ। ଏଇନ ମୁଇଁ ବନଉଛେଁ ରୁଟି। ଆଉ ରାତିର ନିକେ ଡାଲମା ମାନେ ବହୁତଟେ ବନେଇ ଦେଇଥିଲି, ତ ଅଛି, ବହୁତଟେ ଅଛି। ସେଥିର୍ଲାଗି ବୋଲିକରି ତରକାରୀ ପତର କିଛି ନାଇଁ ବନେଇନ। ଆଉ ରୁଟି ଦେଖିଲି, ରୁଟି ତିନିଟା ଅଛି ରାତିରଟା। ତ ଆଉ ଟିକେ ଏଇଟା ଅଟା ଚକଟି କରି ରାଗୁଡ଼ା ରୁଟି ବନେଇ ଦଉଛେଁ। ଇହାଦେ ଟିଫିନ୍ ଲାଗି ହେଇଯିବା। ଆଉ କେତେ ଛନାପନା କରମି ଭାବୁଥିଲି ନିକେ ଆଲୁ ଚପ୍ ଗୁଡ଼ା କରମି କାଁ ବୋଲିକରି, ତାପରେ ଟିକେ ହଦରି ଦେଲି ଖରାକେ ଦେଖିକରି, ତେଲିଆ ତୁଲି ହେଲେ କେତେ ଖାଇବି ସବୁବେଲେ। ଆଉ ଏଇଟା ନାଇକେ ମାନେ 8 ଦିନ ହେଲାନ କେତେଟେ ମାନେ ଭିଡ଼ ଭାଡ଼ କାମ ପଡୁଛେ। ଆଉ ସବୁ ଏଇଟା ଯେନ୍ ମୁଇଁ କହୁଥିଲି ବି ଆଗର ଭିଡ଼ିଓ ମାନକେ ଲାଇନ୍ କାମ ଚାଲିଛେ ବୋଲିକରି, ଆଉ ଲାଇନ୍ କାମ ନେଇକେ କଣ୍ଟିନ୍ୟୁସନ୍ କରବା ସେମାନେ, ମାନେ ଦିନେ ଛଡ଼ା 2 ଦିନ ଛଡ଼ା ଏନ୍ତା କରିକରି ଆଉଛନ୍ ବେଲେ ସେନ୍ତା ହିଁ ସେ କାମ ଧାମ ପଡ଼ି ହିଁ ରହୁଛେ। ଆଉ ସବୁ ମାନେ କମ୍ପ୍ଲିଟ୍ ହେଲେ ତ ଯିଏ ହେଲେ ଘର ଦ୍ୱାର ସଫା କରିବେ। ତ ଆଜି ପୁରା ମାନେ କମ୍ପ୍ଲିଟ୍ ହେଇକରି ସବୁ ସଫାସୁତୁରା ହେଇସାରିଛେ। ତ ଏଥର ଟିକେ ଟିକେ ମାନେ କମ୍ କାମ ଲାଗିପାରେ। ତ ଇନ ରେଡ଼ି ହେଇଗଲା ମୋ ରୁଟି ଆଉ ଏଟା ଡାଲମା। ତାପରେ ଏଇଟା ଆଣିଥିଲେ ରସମଲେଇ ଆଣିଥିଲେ କାଲକା, ତ କାଲି ତ କେହି ନାଇଁ ଖାଇ, ଆଜି ଏଇଟା ଟିଫିନ୍ ସାଙ୍ଗେ ଦେଇ ଦଉଛେଁ। ତ ଏଇଟା ଥିଲା ଆଜିର ଟିଫିନ୍।
ଆଉ ଏଇନ ଟିଫିନ୍ ପତ୍ର ଖାଇସାରିଲା ପରେ ନେଇକେ ଏଇଟା ଯେତିକି ମାନେ ବାସନ ପତ୍ର ପଡ଼ିଥିଲା ସବୁକିରା ମାଜି ଦଉଛେଁ। ଆଉ ମୁଇଁ ଥରେ ଥରେ କରି ନେଇକେ ମୁଇଁ ମାଜି ଦେସି, କା ମାନେ ବହୁତ ନାଇଁ ଖୁରିକିନା କାହିଁକି ବେସିନ୍ରେ ନାଇଁ ବି ରଖି ହୁଏ। ଆଉ ମାନେ ବେଶୀ ବେଶୀ ମୋତେ ଭଲ୍ ବି ନି ଲାଗେ, ମାନେ ଦୁଇଟା ଚାରିଟା ପଡ଼ିଲେ ନେଇକେ ମାଜି ମାଜି ଦଉଥିସି, ତ ମୋତେ ସବୁବେଲେ ବାସନ ପତ୍ର କମ୍ ପଡ଼ିଥିସି, ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଏଇଟା ମାନେ ସିଟି ପଡ଼ଲା ପରେ ଏଇଟା କାଢ଼ି ଦଉଛେ ଥଣ୍ଡା ହେବାର୍ ଲାଗି। ଏଇଟା ତ ସିଝିଛେ, ମୁଇଁ ଆଲୁ ବି ଦୁଇଟା ଦେଇ ଦେଇଛେଁ, ବଡ଼ ବଡ଼ ଆଲୁ। ଆଉ ଗୋଟେ ସାଇଡ଼୍ରେ ନେଇକେ ଚାଉଳ ଲଗେଇ ଦେଇଛେଁ। ଏଇଟା ଭାତ ଫୁଟଲାନ, ଆଉ ଟିକିଏ ହେବା, ମାନେ ଘଣ୍ଟାଟେ ହଉଛେ ମୋର୍ ଭାତ ଜୁନା ଚାଉଳ ଯେ। ଆଉ ଇଆଡ଼େ ବସେଇଛେଁ କଡ଼େଇ, ମାନେ ଇଣ୍ଡକ୍ସନ୍ରେ ବି ବସଉଛେଁ। ତ ଗୁଟେ ଥିନ୍ ମସଲା କଷମି ଆଉ ଗୋଟେ ଥିନ୍ ନେଇକେ ବେସନକେ କାଟିକରି ମାନେ ସନ୍ତଲିମି। ଆଗେ ତେଲେ ଟିକେ ସନ୍ତଲି ଦେମି, ମାନେ ଜଲ୍ଦି ଜଲ୍ଦି ହେଇଯିବା। ଆଉ ମୋତେ ରନ୍ଧା ବଢ଼ା ନେଇକେ ହଦରି ହଦରି କଲେ ମୋତେ ଭଲ୍ ନି ଲାଗେ। 12 ବଜେ ତକ୍ ଯେନ୍ଟା ରାନ୍ଧମି, ଘଣ୍ଟେ ଦେଢ଼ ଘଣ୍ଟା ରାନ୍ଧିଦେମି ଆଉ ରଖିଦେମି ବୋଇଲେ ମୋତେ ବହୁତ ଭଲ୍ ଲାଗ୍ସି। ଏନୁ ନେଇକେ ପତର୍ନୁ ଖୋଲିଦେମା। ଖୋଲିଲା ପରେ ଏଇଟା ଟିକେ ଗରମ ଅଛି ତେଲ୍, ଆଉ ଟିକେ ଥଣ୍ଡା ହେବାର୍କେ ଛାଡ଼ମା, ନାଇଁ ହେଲେ କାଟି ନି ହୁଏ। ଆଉ ବେସନ ତରକାରୀ ନେଇକେ ମୁଇଁ ମାନେ ଛୋଟ ଚନାରଟା ବତୁରେଇ କଲେ ମୋତେ ବହୁତ ହି ଟେଷ୍ଟ ଲାଗ୍ସି। ଆଉ ଏନ୍ତା ସିଝେଇ କରି ଆଉ ଯେନ୍ ଆମେ ତାୱାରେ ବି ନାଇଁ କରସୁଁ କେଁ ପିଠା କରି କରି, ଯେନ୍ ବେସନକେ ଗୁଲି କରି ପିଠା କରସୁଁ, ମୋତେ ମାନେ ହେଟା ଟିକେ ମାନେ ଏତେ ବି ଭଲ୍ ଲାଗ୍ସି, ବାକି ଏଥିରେ ଏତିକି ଟେଷ୍ଟ ନାଇଁ ଲାଗେ ମୋତେ। ତ ଆପଣମାନେ କେନ୍ତା ରାନ୍ଧସନ୍ ଯେ ଏନ୍ତା ଦିନେ ରାନ୍ଧି ଦେଖିବେ। ଯଦି ନାଇଁ ସିଝେଇ କରି ରାନ୍ଧନ୍ ବେଲେ ଟିକେ ସିଝେଇ କରି ରାନ୍ଧି ଦେଖିବେ ଏନ୍ତା ପତର୍ ଥିନ୍। ଆଉ ପତର୍ର ବି ଯେନ୍ ବାସ୍ନା ଥିସି ନିକେଁ ବହୁତ ହି ଭଲ୍ ଲାଗ୍ସି। ତ ଏଇନ ମୁଇଁ ବଟା ମସଲା ଦେଇଛେଁ, ଯେନ୍ତାକି ଆମେ ଯେନ୍ତା ବାଟ୍ସୁଁ ନିକେଁ ଜିରା, ମିର୍ଚା, ଉଇଲ୍, ଲେସୁନ୍, ଅଦା, ହେଇ ମସଲା ହିଁ ଦେଇଛେଁ। ତେଲ୍ ଦେଇ ଦେଇଛେଁ ଆଉ ମସଲାକେ ଦେଇ ଦେଇଛେଁ। ମସଲା ଭାଜି ସାରିଲା ପରେ ତାପରେ ଆଲୁ ଆଉ ବେସନକେ ପକେଇଦେମା। ତ ଏଇନ ମୁଇଁ କାଟି ଦଉଛେଁ ଏଟାକେ। ଆଉ ଗୋଟେ କଡ଼େଇ ବସେଇଛେଁ ଇଆଡ଼େ, ଟିକେ ସନ୍ତଲି ଦେମା। ଏଟାକେ ନାଇଁ ଭାଜିଲେ ବି ହେସି କହ ତ, ବାକି ମୁଇଁ ଟିକେ ଭାଜି ଦଉଛେଁ। ମସଲାରେ କଷିଦେଲେ ବି ଚଲବା। ତ ମସଲା ଟିକେ ଟିକେ ହେଇ ଆସ୍ଲାନ, ତାପରେ ଇନ ମୁଇଁ ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେମି ଆଉ ଗୋଟେ ଟମାଟୋ ଦେଇଦେମି। ଇଆଡ଼େ ବସେଇଛେଁ ମିଲ୍ ମେକର୍। ମସଲା ବି ହେଇ ଆସ୍ଲାନ, ଆଉ ଟିକେ ହେବା ବୋଧେ। ମସଲା ନିକେ ଭଲ ଭାବେ ଟିକେ କଷିଲା, ମସଲା ଗନ୍ଧ ମାନେ ନାଇଁ ଆସିଲା ନିକେ ଭଲ୍ ଲାଗ୍ସି। ତାପରେ ଆଲୁ ନିକେ ଅଧା ଚକଟି ଦେଇଛେଁ। ଆଉ ଆଲୁ ଟିକେ ଚକଟି କରି ଦେବେ ନିକେ ଝୋଲ୍ଟା ପୁରା ଭଲିଆ ହେସି ଆଉ ମାନେ ଭଲ୍ ମିଶିକରି ରହେସି, ଭଲ୍ ହେସି। ତାପରେ ଏଇଟା ସବୁକେ ଦେଇକରି ଇନ ନୁନ୍ ଦେଇ ଦେଇଛେଁ। ତାପରେ ଟିକେ ସନ୍ତଲି କରି ଇନ ପାଏନ୍ ଦେଇଦେମା। ଇଆଡ଼େ ମୋର୍ ମିଲ୍ ମେକର୍ ଭଜା ବି ହଉଛି। ଆଉ ମିଲ୍ ମେକର୍ ଭଜାରେ ମୁଇଁ ବିଲକୁଲ ମସଲା ବି ନି ଦେଇ, କାଁ ହେଲେ କି ମାଛ ଭଜା କର୍ମି, ସେଥିରେ ବି ମସଲା ଲାଗ୍ବା, ତରକାରୀରେ ବି ମସଲା ପଡ଼ିଛେ, ସେଥିର୍ଲାଗି ବି ବୋଲିକରି ମୁଇଁ ମିଲ୍ ମେକର୍ ଭଜାକେ ଟିକେ କଞ୍ଚା ମିର୍ଚା ଆଉ ନୁନ୍ ହଳଦୀ ଦେଇକରି ଭାଜି ଦେଇଛେଁ। ତାପରେ ଇଆଡ଼େ ଭାତ ବି ହେଇଗଲାନ, ଭାତ ଗାଲୁଛେଁ। ଏଇଟା ଇନ ବସେଇଛେଁ ମାଛ ଭଜା। ଆଜି ନିକେ ମୁଇଁ ଜାନିକରି କମ୍ ମାଛ ବନେଇ ବୋଲଛେଁ, ମାନେ କିଏ ଖାଇବେ ଆଉ କିଏ ନାଇଁ ଖାଉଁ ବୋଇଲେ, ସେଥିର୍ଲାଗି ବୋଲିକରି। ରନ୍ଧା ବଢ଼ା ତ ସରିଗଲାନ। ତାପରେ ଏଇଟା 12:30 ବାଜିଛେ, ଏଇଟା ତୁଲୁଛୁଁ, ଦୁଇ ମା ପୁଅ ଆମ୍ ତୁଲୁଛୁଁ। ବୋଇଲେ ମୁଇଁ ତ ପହଞ୍ଚେଇ ନାଇଁ ପାରେ, ବାବୁ ଡେଙ୍ଗା ଲୋକ୍ ଯେ ଏଇଟା ପହଞ୍ଚେଇ ଦଉଛେ ଗୋଟେ ଲେଟ୍, ଛୋଟ ଲେଟ୍ ଏଇଟା ନେଇକରି। ଆଉ ଏଇ ଗଛର ଆମ୍ ନେଇକେ ବହୁତ ହି ମାନେ ଟେଷ୍ଟ ଲାଗୁଛେ। ବାଇଗଣ ପଲି କହୁଛନ୍ ଅଧା ଲୋକ୍, ବାକି କେନ୍ତା ହେଇଛି ପୁରା କଞ୍ଚା ସ୍ୱାଦି ଲାଗୁଛେ, ପାଚିଲେ କେନ୍ତା ଲାଗ୍ବା ଯେ, ମାନେ ବିଲକୁଲ ବି ଖଟା ନି ଲାଗ୍ବାର୍, ବହୁତ ହି ବଢ଼ିଆ ଲାଗୁଛେ। ତ ଏଇଟା ଆସିଥିଲା ନେଇକେ ବାବୁ ଛୁଟିକେ, ଛୁଟି ତ ନୁହେଁ, ସେ ଗରମ ଲାଗି ବୋଲିକରି ଆସିଥିଲା। ବେଲେ ଏଇଟା 8-10 ଦିନ ରହିଲା, ତାପରେ ଆଜି ଯିବା 3 ବଜେ। ତ ଆମ୍ ଗୁଡ଼ା ତ ନେଇକରି ଯିମି ବୋଲିକରି ଏଇଟା କହେଲା, ତ ଏଇଟା ତୁଲୁଛେ। ମାନେ ଏତେ ଖରା ହଉଛେ ନେଇକେ ବିଲକୁଲ ଉପରକେ ଦେଖି ବି ନାଇଁ ହେବାର୍। ଆଉ କେତେବେଲେ କେନ୍ତା ନେଇକେ ଟିକେ ଟିକେ ବର୍ଷା ବି ହେଇ ଦଉଛେ, ହେଲେ ବି କିଛି ମାନେ ଥଣ୍ଡା ବି ନି ଲାଗ୍ବାର୍ କି କିଛି ନି, ଆଉ ଟିକେ ବରଂ ଗରମ ଲାଗୁଛେ। କାଁ କର୍ମା ଦେଖୁଁ, କେତେ ଦିନ ତ ଖରାଟା ରହେବା ଯେ। ବହୁତଟେ ଖରା, ପହଞ୍ଚେଇ ବି ନି ହେବା। ଦେଖୁନ୍, ଉପରେ ଉପରେ ମାନେ ବଡ଼ ବଡ଼ଟା ଆମ୍ ନିକେ ଉପରେ ଉପରେ ସବୁ ରହିଯାଇଛେ। ତ ଏଇଟା କେତେ 12ଟା କି 15ଟା ବୋଧେ ତୁଲି ପାରିଲା। ତଲେ ବି ଗୁଡ଼ା ଦୁଆ ଆମ୍ ଅଛେ ନିକେ, ମାନେ ହାତେ ପହଞ୍ଚେଇ ହେବା, ବାକି ଛୋଟ ଛୋଟ ହେଇଛେ, ସେଥିର୍ଲାଗି ବୋଲିକରି ବଡ଼ ବଡ଼ଟା ଏଇଟା ତୁଲୁଛେ। ଆଉ ବଡ଼ ବଡ଼ଟା ତଲେ ପଡୁଛେ ନିକେ, ଫାଟି ଯାଉଛେ ଏଇଟା।
ଏ ବଡ଼ ବଡ଼ ହଉଛି ବାବୁ, ଏକା ଫାଟି ଯାଇଛେ, ଦେଖ ଉପରେ ପଡୁଛି।
ଚଲବା କାଇଁ?
ହଁ, ଆଚ୍ଛା, ଖାଇବ ବେଲେ ଫଟା ଫଟାଟା ଆଗେ ଖାଇଦେବ।
ତ ଆମର୍ ମା ପୁଅର ଆମତୁଲା ସରିଗଲା ଇହାଦେ। ତାପରେ ପ୍ୟାକିଂ ପତର କରି କରି ଖାନା ପିନା ହେବା। ତ ଏଇଟା ଚାଲିଛେ ସବୁ ପ୍ୟାକିଂ ପତର। ପ୍ୟାକିଂ କରା ସରିଲା, ତାପରେ ଏଇଟା ଖାନା ପିନା। ବେସନ ତରକାରୀ ପୁରା ମାଂସ ତରକାରୀ ଲେଖାଁ ଦିଶୁଛେ ବି ଆଉ ଭଲ ଲାଗୁଛେ ବି। ମିଲ୍ ମେକର୍ ଭଜା, ମାଛ ଭଜା ଆଉ ଅଛେ ଦହି। ଯାହାକେ ଯେନ୍ଟା ପସନ୍ଦ ସେଟା ଖାଇବେ। ତ ଏଇଟା ଥିଲା ଆଜିର ଆମର ଖାନା ପିନା ରେସିପି ବ୍ଲଗ୍, ଡେଲି ବ୍ଲଗ୍। ଆଉ ଡେଲି ବ୍ଲଗ୍ରେ ନେଇକେ କାଣା ଦେବି? ଘରୁ ନି ବାହାରିଲେ ହେଲେ ସେଇ ଘରର କାମ ଧାମ ହିଁ ସବୁବେଲେ ଆସୁଥିବା ନ। ଆଉ କେତେବେଲେ ହରବରି ଥିନ୍ ଯଦି ରନ୍ଧାବଢ଼ା କରବି, କାମ ଧାମ କରବି ନିକେ, ଭିଡ଼ିଓ ବି ବନେଇ ନାଇଁ ହେବାର୍। ମାନେ କାମ ଉସରାବାର୍ ଲାଗି ଥିସି, ସେଥିର୍ଲାଗି ବୋଲିକିରି ଭିଡ଼ିଓ ଯଦି ବନାବି ନିକେ ସେଟା ଖେଲି ଖେଲି କରି ହେସି। ତ କେତେଟା ମାନେ ମୁଇଁ ନାଇଁ ବି ବନେଇ ପାରବାର୍। ଯେନ୍ ଜିନିଷ୍ଟେ ଦେଖାମି ବୋଲିକରି ଭାବୁଥିମି, କିନ୍ତୁ ଭିଡ଼ିଓ ବନେଇ ନାଇଁ ପାରେ, ଏନ୍ତା ହେଇକରି ରହିଯାଉଛେ ବି। ଆଉ ମୁଇଁ ନେକେ ମାନେ ଭିଡ଼ିଓଟା ଡେଲି ଡେଲି ଦେଇ ନି ପାରବାର୍। ଯଦି ଆଜ୍ ସୁଟିଂ କରିଥିମି ନେକେ, ଆଉ 2 ଦିନ ପରେ କି 3 ଦିନ ପରେ ସେଟାକେ ଏଡ଼ିଟ୍ କରିକରି ମୁଇଁ ଦଉଛେଁ। ତ ଯଦି ମାନେ ଭଲ୍ ଦିନ ବାର ଥିବା, ମାଛ ମାଂସ ଖାଉଥିମୁ, ଆଉ ଯଦି କେନ୍ ଗୁରୁବାର ଦିନ କି ଆଉ କେନ୍ ଦିନ ବି ପଲେଇଗଲା ନିକେଁ, କିଏ ଭାବୁଥିବେ ବି ଯେ ଗୁରୁବାର ଦିନ ବି କେନ୍ତା ଖାଏସନ୍ କି, ଆଉ ମାନେ ଯେନ୍ ଦିନ ନାଇଁ ଖାଇବାର୍ ଦିନ ବି କେନ୍ତା ଖାଏସନ୍ ବୋଲିକରି। ବାକି ହେନ୍ତା ନୁହେଁ ସେ। ତ ପୁନି ଉଆଁସ, ସଂକ୍ରାନ୍ତି, ତାପରେ ଆମର ମଣ୍ଡେ, ଗୁରୁବାର ଦିନ, ଶନିବାର ଦିନ, 3 ଦିନ ନାଇଁ ଖାଉଁ ସପ୍ତାହକ। ଆଉ ଏଇଟା ମଗେଇଛୁଁ ଗୋଟେ ଫୋନ୍ ଆଉ ଆସିଛେ। ଏଇଟା ମଗା ହେଇଛେ ଆମାଜନ୍ରୁ। ଆଉ ଏଇଟା ହଉଛେ Realme 9i 70 Pro। ତ ଏଥିରେ ରେଟ୍ଟା ବି କେତେ ପଡ଼ଲା ମୁଇଁ ବତଉଛେଁ। ଆଉ ଏଥିରେ ମାନେ ଅରିଜିନାଲ୍ ତାର ପ୍ରାଇସ୍ ଅଛେ ନେଇକେ 25,000, ବାକିରା କଟି କୁଟା କରି 20 ପଡ଼ଲା ବୋଧେ। ହଁ, 20 ପଡ଼ିଛେ। ତ ଏଇଟା ଆସିଛେ ବୋଧେ ସପ୍ତାହଟେ ଆଗରୁ ଏଇଟା ଅର୍ଡ଼ର କରାହେଇଥିଲା, ଲାଗଲା ବୋଧେ ସପ୍ତାହଟେ ଲାଗଲା। ତ ଏଇଟା ଅନବକ୍ସିଂ କରାହଉଛେ, ଦେଖାଯାଉ ଭିତରେ ଫୋନ୍ ଅଛେ କି ନାଇଁନ ଯେ। ଆଉ ହେଥିର୍ଲାଗି ବୋଲିକରି ନେଇକେ ଏଟାକେ ମାନେ ଭିଡ଼ିଓ ବନେଇ କରି ବି ଖୋଲବାର୍ କଥା ଏନ୍ତା ପାର୍ସଲ୍ ମାନେ। ଆଉ କେନ୍ଥିନ୍ ନେଇକେ ନାଇଁ ବି ଥାଏ, ଆଜକାଲ୍ ଠକି ଦଉଛନ୍। ଆଉ ଏନ୍ତା କେତେ ଜାଗାନ ହେଲାନ ବି। ସେଥିର୍ଲାଗି ବୋଲିକରି ଏଟା ଯେତେବେଲେ ଯେନ୍ ଜିନିଷ୍ ବି ଆସ୍ବା ନିକେ, ଯେତେବେଲେ ଖୋଲବେ, ପହେଲା ଭିଡ଼ିଓ ଅନ୍ କରିବେ, ଭିଡ଼ିଓ ବନେଇ କରି ସେଟା ଖୋଲବେ, ଭିତରେ ଅଛି କି ନାଇଁନ ଯେ ଜଣା ପଡ଼ବା। ତ ଆମେ ପ୍ରୁଫ୍ ଦେଇ ପାର୍ମା ସେ କମ୍ପାନୀକେ। ତ ଏଇଟା ଦୁଇ ଭାଇ ବହେନ ମିଶିକରି ଖୋଲୁଛନ୍। ଦେଖୁଁ କେନ୍ତା ଫୋନ୍ ଆସିଛେ କାଣା ଯେ। ଆଉ ଏହା ତ 5G mobile ସବୁ ଚଲୁଛେ, ଏଇଟା 5G ହେ। ଆଉ ଏଥିରେ ମାନେ କଲର୍ ବି ବହୁତ ସୁନ୍ଦର ଲାଗୁଛେ। ତାପରେ ଷ୍ଟୋରେଜ୍ ବି ନେଇକେ 254 କି କେତେ ଅଛେ। ଆଉ ମାନେ ସବୁ କ୍ୟାମେରା କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ସେଥିର୍ଲାଗି ଏଇଟା ମଗା ହେଇଛେ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲା ତ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫିର୍ ମିଲମା ନେକ୍ସଟ ବ୍ଲଗ୍ରେ।